ହାଏ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ତ ଦେଖନ୍ତୁ, ଗାଧୁଆ ସବୁ ସରିଗଲା। ସବୁ କାମ ସରିସାରିଲା ପରେ ଏବେ ଟପ୍ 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 କରିକି ଟିକେ ଟିକେ ବାସ୍ କ୍ରିମ୍ ଟିକେ ଲଗେଇଦେବି, ଅଳ୍ପ ଟିକେ। ତ ବାସ୍ ଲଗେଇଦେଲି। ଲଗେଇ ଦେଇକି ତାକୁ ଏମିତି ମୋ ଭଳି ଆପଣମାନେ ରଗଡ଼ିବେନି ବିଲକୁଲ ବି, ପୁରା ସ୍ମୁଥଲି ଧୀରେ କରିକି ତାକୁ ମସାଜ କରିବେ। ତ କରିସାରିଲା ପରେ ମୋର ପ୍ରତ୍ୟେକ ଦିନ ମୋ ପାଖରେ ଥାଏ ହ୍ୱାଇଟ୍ ଆଣ୍ଡ ପାଉଡ଼ର। ଏଇଟା ହିଁ ସବୁଠାରୁ ମୋତେ ବହୁତ ଭଲ ଲାଗେ। ତ ବାସ୍ ପାଉଡ଼ର ଲଗେଇଦେଲି, ତାକୁ ଏମିତି ରଗଡ଼ି ଦେଲି। ତ ଆପଣ ବିଲକୁଲ ସେମିତି କରିବେ ନାହିଁ, ତ ଧୀରେକିନା ତାକୁ ଟିକେ ବାସ୍ ଲଗେଇବେ। ତ ଲଗେଇ ସାରିଲା ପରେ ଏବେ ଦେଖନ୍ତୁ, ମୋର ଏଇଟା ଡେଲି, ମତଲବ ଡେଲି ବ୍ଲଗ୍ରେ, ଡେଲି ଲାଇଫ୍ରେ ତ ମୋର ଏମିତି ହିଁ ଥାଏ ମୋର ମେକଅପ୍। ଏଇଟା କିଛି ନୁହେଁ, ଖାଲି ସିମ୍ପଲ୍ ସେ ଘରେ ଥିଲେ ବି ମୁଁ ଏମିତି ବାସ୍ ଟିକେ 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 ଲଗେଇଦିଏ। ତ ଦେଖନ୍ତୁ, ଇଏ ହେଲା କାଜଲ। ତ ଏଇଟା ହେଲା ହିମାଲୟାର କାଜଲ। ମୋତେ ବହୁତ ପସନ୍ଦ, ମୋତେ ବହୁତ ଭଲ ଲାଗେ। ତ କାଜଲ ପିନ୍ଧିବା ପାଇଁ ମୁଁ ପ୍ରତ୍ୟେକ ଦିନ ପ୍ରିଫର୍ କରେ, ମୁଁ କାଜଲ ହିଁ ପିନ୍ଧିବି। ଗୋଟେ ଦିନ ଯଦି କାଜଲ ନ ପିନ୍ଧିବି, ମୋ ଆଖି ମାନେ ଅଲଗା ଅଲଗା ଗୋଟେ, ମାନେ କମ୍ପ୍ଲିଟଲି ବିଲକୁଲ ବି ହେବନି। ତ ବାସ୍, ତ ତାପରେ ଆପଣମାନେ ଜାଣିଛନ୍ତି, ଦେଖିକି ଜାଣିପାରୁଥିବେ। ତ ବାସ୍ ସିନ୍ଦୁର ପିନ୍ଧି ସାରିଲା ପରେ ଗୋଟେ ଖାଣ୍ଟି ଓଡ଼ିଆଣୀ ବୋହୂ ହେଇଗଲି। ତ ବାସ୍ ଭଲ ଲାଗୁଛି ନା? ହଁ, ମୁଁ ନିଜକୁ ନିଜେ କହୁଛି, ନିଜକୁ ନିଜେ ତାରିଫ କରିଦେଉଛି, ହଁ, ଭଲ ଲାଗୁଛି। ତ ଗୋଟେ ସିନ୍ଦୁର ପିନ୍ଧି ସାରିଲା ପରେ ମାନେ କମ୍ପ୍ଲିଟଲି ଗୋଟେ ହେଇଯାଏ। ତ ତାପରେ ଏପଟେ ଦେଖନ୍ତୁ ନା, ଟିକେ ପୂଜା କରିବା ପୂର୍ବରୁ ନା ରୁଦ୍ରକୁ ଟିକେ ଖୁଆଇଦେବି। ତାକୁ ବହୁତ ଜୋରସେ ଭୋକ ଲାଗିଲାଣି। ତ ତାକୁ ଖୁଆଇକି ତାପରେ ପଛରେ ମୁଁ ପୂଜା କରିବାକୁ ଯିବି। ତ ଏପଟେ ତାକୁ ମୁଁ ସବୁବେଳେ ସକାଳେ ମର୍ଣ୍ଣିଂରେ ତାକୁ ଛତୁଆ ଦିଏ। ମତଲବ ତା ଭିତରେ ଆଲମଣ୍ଡ, କାଜୁ, ଗହମ, ଚାଉଳ, ସୋୟାବିନ୍, ଶାଗୁ, ଏମିତି ସବୁ ବହୁତ ସାରା ଜିନିଷ ପକେଇକି କରେ। ତ ଆପଣ ଯଦି ଏଇ ବ୍ଲଗ୍ଟି ଦେଖିବାକୁ, ମତଲବ ଛତୁଆ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ତ ମୁଁ ଆପଣମାନଙ୍କୁ ନିହାତି ସଜେଷ୍ଟ କରିପାରିବି ତ ମୋ ରୁଦ୍ରକୁ କେମିତି କ'ଣ ଛତୁଆ ଦିଏ। ତ ବାସ୍ ମିକ୍ସ କରିକି ମୁଁ ରଖିଦିଏ ଆଉ କ୍ଷୀରରେ ତାକୁ ଗୋଳେଇକି ଦିଏ। ମୁଁ ସେଥିରେ ଚିନି ଦିଏନି। ତ ଆପଣ ଚାହିଁଲେ ନା ଆପଣଙ୍କ ପାଖରେ ଗୁଡ଼ ଟିକେ ରଖିପାରିବେ, ନହେଲେ ଟିକେ ମିଶ୍ରି ଯେତେବେଳେ ଗ୍ରାଇଣ୍ଡିଙ୍ଗ କରିବେ ମିଶ୍ରି ଦେଇ କରିପାରିବେ। ତାପରେ ରୁଦ୍ରକୁ ଖାଇସାରିଲା ପରେ ତ ଏପଟେ ବସିକି ମୁଁ ଭଣ୍ଡା ଛଡ଼ଉଛି। ତ କଦଳୀ ଭଣ୍ଡା, ତ ତା ଏ ଯେଉଁ ଗୋଟଳିଆ ଟାଇପ୍ରେ ଥାଏ ଆଉ ଗୋଟେ ଚୋପା ସାଇଡ଼୍ରେ ଥାଏ, ତ ବାହାର କରିନେଉଛି। ଏମିତି କରିକି ମୁଁ ବସିକି ଭଣ୍ଡା ମାନେ ଛଡ଼େଇ ନେଉଛି। ତ ବାସ୍ ଛଡ଼େଇ ସାରିଲା ପରେ ଏପଟେ ଦେଖନ୍ତୁ, ତ ପାନ ଟିକେ ଭାଙ୍ଗିବି। ତ ମୋ ପାଇଁ ନୁହେଁ, ତ ଯେହେତୁ କାମ କରୁଛନ୍ତି, ତ ମୋତେ କହିଲେ, ତ ମା ଏପଟେ କ'ଣ କରୁଛନ୍ତି, ସେଥିପାଇଁ ଗୋଟେ ପାନ ଭାଙ୍ଗିବାକୁ ଗଲି। ତ ମୋତେ ବି ପାନ ଭାଙ୍ଗିବା ବି ଆସେ, ସବୁଥିରୁ ମୁଁ ଟିକେ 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 ଆସେ। ତ ସବୁ ଜିନିଷ ଜାଣିଥିବା ଦରକାର ନା। ତ ଏମିତି କରିକି ପାନ ଷ୍ଟାଇଲ୍ କରିକି ଖିଲ ମୋଡ଼ିଦେଲି, ଆପଣମାନଙ୍କୁ ଦେଖେଇଦେଲି, ହଁ, ମୋତେ ବି ପାନ ମୋଡ଼ା ଆସେ ମ। ତ ବାସ୍ ପାନ ମୋଡ଼ି ସାରିଲା ପରେ ତ ଏପଟେ ଦେଖନ୍ତୁ, ରୁଦ୍ରକୁ ଟିକେ ଖୁଆଇବି। ତ ମୁଢ଼ି, କଦଳୀ, କ୍ଷୀର ତାକୁ ଏମିତି ଚକୁଟିକି, ତା'ର ବହୁତ ବହୁତ ପ୍ରିୟ ମୁଢ଼ି। ତ ସେ ବାଲେଶ୍ୱରିଆ ଟୋକା ନୁହେଁ, କିନ୍ତୁ ବାଲେଶ୍ୱରିଆ ତାର ଯେଉଁ ମୁଢ଼ି ତା'ର ବହୁତ ଫେଭରାଇଟ୍। ତ ତାକୁ ବାସ୍ ଏମିତି ଖୁଆଇଦେଲି। ଖାଇସାରିଲା ପରେ ଆମର ଏପଟେ ରୋଷେଇ ସବୁ ସରି ସାରିଲାଣି। ଇଏ ହେଲା ଆମର ଭଣ୍ଡା ଗୋଟେ ଘାଣ୍ଟ, ପପେୟା, ଆଳୁ, ପୋଇ ନାଡ଼ି ପଡ଼ିକି, ବୋଇତାଳୁ ପଡ଼ିକି ଗୋଟେ ଘାଣ୍ଟ ହେଇଛି। ପୁରା ସୁପର ଡୁପର, ପୁରା ବହୁତ ୟମି ଥିଲା। ଇଏ ଗୋଟେ ଆମର ସାଧା ତରକାରୀ ଗୋଟେ ଥିଲା, ବଡ଼ି ଆଳୁ ଗୋଟେ ତରକାରୀ। ଆଜି ଦହି କାଞ୍ଜି ଗୋଟେ ଅଛି, ଯେହେତୁ ଆଜି ମଙ୍ଗଳବାର। ତ ଆପଣମାନେ ଏମିତି ହିଁ ଦେଖିବାକୁ ମିଳିବ। ତ ତାପରେ ଏପଟେ ଦେଖନ୍ତୁ, ରୁଦ୍ରକୁ ଟିକେ ଖୁଆଇବା ପାଇଁ ନେଇ ଆସିଲି। ସବୁଥିରେ ଅଳ୍ପ ଟିକେ ଟିକେ ନେଇ ଆସିଲି। ତ ପ୍ରିଫର୍ କରେ ମୁଁ ଯାହା ବି ଘରେ ହେଉଛି ସବୁଥିରୁ ଜିନିଷ ତାକୁ ଟିକେ ଟିକେ ସବୁ ଜିନିଷ ଦେବା ପାଇଁ। ତାକୁ ବି ସେମିତି ସବୁ ଜିନିଷ ଟିକେ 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 ଖାଇଲେ ତାକୁ ବି ଭଲ ଲାଗେ। ତ ଖାଇସାରିଲା ପରେ ଏବେ ଏ ଭିଡ଼ିଓଟି, ମତଲବ ବ୍ଲଗ୍ଟି ହେଉଛି 4ଟା ବେଳର, ପାଖାପାଖି 5ଟା ବେଳର। ତ ଏବେ ସମସ୍ତଙ୍କ ପାଇଁ ନାଲି ଚା ଟିକେ ବନଉଛି। ତ ଯେହେତୁ କାମ କରୁଛନ୍ତି, ସେମାନେ ପିଇବେ ବି, ତ ନାଲି ଚା ଟିକେ ବନଉଛି, ଅଦା କୁଟିକି ଦେଇକିନା ଟିକେ ବନଉଛି। ତ ବାସ୍ ସେପଟେ ଦେଖନ୍ତୁ, ମୁଁ ବନେଇ ସାରିଲା ପରେ ମୋର ବି ଟିକେ ଆଜି ଇଚ୍ଛା ହେଲା କାହିଁକି ଟିକେ ନାଲି ଚା ପିଇବାକୁ। ଯେହେତୁ ମୁଁ ଚାହା ପିଇବା ତ ଏମିତି କହିବାକୁ ଗଲେ ଛାଡ଼ି ଦେଇଛି କି ମୁଁ କେବେ ବେଳେବେଳେ କେବେ କେବେ ଇଚ୍ଛା ହେଲେ ଟିକେ ପିଇଦିଏ। ତ ରୁଦ୍ରର ମାନେ ରୁଦ୍ର ଚାହା ପିଇବ।
ସମସ୍ତଙ୍କ ପାଖରୁ ତା'ର ଶିଖିଯାଇଛି, ରୁଦ୍ର ଚାହା ପିଇବ। ତ ବାସ୍ ତାକୁ ଟିକେ ଜଷ୍ଟ ଦେଲି। ଦେଇସାରିଲା ପରେ ଏପଟେ ଘର ଟିକେ ଓଳେଇଲି। ତ ବହୁତ ମାନେ ଅଳିଆ ହେଇକି ବି ପଡ଼ିଥିଲା। ତେବେ ତାକୁ ଟିକେ ସଜାସଜି ଆଜି କଲି। କରିକି ସବୁ ମତଲବ ସାଇତିକି ରଖିଲି। ତ ଘରକୁ ଯେତେ ବି ସଜେଇକି ରଖ, ପିଲା ଥିଲେ ଘର ସେମିତି ଅଳିଆ ହେବ ହିଁ ହେବ। ତ ଯେହେତୁ ତାପରେ ଘର କାମ ଚାଲିଛି, ତ ନିହାତି ତ ପାଲି ଫାଲି ସବୁ ହେବ ଆଉ ଅଳିଆ ବି ହେବ। ତ ବାସ୍ ଟିକେ ଟାଇମ୍ ମିଳିଲେ ଯେତେବେଳେ ମୁଁ ଟିକେ ଟିକେ ସଫା ଏମିତି କରିନିଏ। ବାସ୍ ତାକୁ ଭଲସେ ସବୁ ଜିନିଷ କାଢ଼ିକି କରୁଛି। ଆଉ ମୋତେ ଛିଙ୍କ ଲାଗିଲା ଏଇଥିପାଇଁ, ସେ ଧୂଳି ଗୁଡ଼ାକ ମୋ ନାକରେ ପଶିଗଲା, ସେଥିପାଇଁ ଛିଙ୍କିଦେଲି। ତ ବାସ୍ ଏମିତି କରିକି ତ ସନ୍ଧ୍ୟା ହେଇନଥିଲା, ତ ଆଉ କିଛି ସମୟ ବାକି ଥିଲା। ତ ବାସ୍ ମୁଁ ଏମିତି କରିକି ସବୁ ଓଳେଇ ନେଲି ଆଉ ସବୁ ସେଟ୍ କରିନେଲି। ଯେଉଁଠି ଯାହା ବି ରଖିବା କଥା ସେଟ୍ କରିନେଲି। ତ କରିସାରିଲା ପରେ ଚୁଡ଼ି ଗୁଡ଼ାକ ସବୁ ସାଇଜ୍ କରିକି ରଖୁଥିଲି। ତ ଆପଣଙ୍କୁ ନା ଆଉ ଗୋଟେ ବ୍ଲଗ୍ରେ ମୁଁ ଚୁଡ଼ିର କିଛି ଆଇଟମ୍ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି? ତ ଖାଲି ଏମିତି ଆପଣ ଦେଖନ୍ତୁ, ମୁଁ ଆଉ ଦିନେ ଗୋଟେ ବ୍ଲଗ୍ରେ ଦେଖେଇବି। ତ ଦେଖନ୍ତୁ, ମୁଁ ସେଇଠି ଏତିକି ସାଇଜ୍ କରିଦେଲି। ଆଉ ଅଳ୍ପ ଦିନ ପରେ ପୁଣି ସିଆଡ଼ିକି ଯିବ। ତ ଘରେ ତ କମ୍ପ୍ଲିଟଲି କେବେ ରହିବାକୁ ମାନେ ହେଉନି, ଏପଟ ସେପଟ ହେବାର ଅଛି। ଯେ ଯେତିକି ଦିନ ବି ରହିଛୁ, ତ ସେତିକି ଦିନ ସାଇଜ୍ ସୁଜ୍ କଲେ ଗୋଟେ ରୁମ୍କୁ ଆସିଲେ ଗୋଟେ ଭଲ ଲାଗେ। ତ ରୁଦ୍ର ପାଇଁ ତାପରେ ସୁଜି ଉପମା ଟିକେ ବନେଇ ଆଣିଲି, ତାକୁ ଟିକେ ଖୁଆଇଦେଲି। ସେ ଚାମଚରେ ଖାଇବାକୁ ବି ପସନ୍ଦ ଜମା କରେନି, ହାତରେ ଖାଇବାକୁ ଭଲ ପାଏ। ତ ପିଲାମାନଙ୍କୁ ଟିକେ ହାତରେ ଦେବା ପାଇଁ ସବୁବେଳେ ପାଇଁ ଟ୍ରାଏ କରିବେ। ତ ତାପରେ ଏପଟେ ଦେଖନ୍ତୁ, ମ୍ୟାଗି ଟିକେ କରିନେଉଛି। କିଛି ନାହିଁ, ଖାଲି ଆଳୁ ଅଳ୍ପ ଗୋଟେ ପକେଇକି ଆଉ ଟମାଟୋ ବାସ୍ ପକେଇକି ଗୋଟେ ମ୍ୟାଗି କରିନେଲୁ। ସନ୍ଧ୍ୟାବେଳେ ଭୋକ ଲାଗିଲାଣି ବହୁତ ଜୋରସେ। ତ ନଣନ୍ଦଙ୍କର ମୋର ସବୁ ଖାଇବ। ତ ରୁଦ୍ର ଏପଟେ ଜିଦି ଧରିଛି, ଆଜି ଟିକେ ମୋବାଇଲ ଦେଖିକି ମତଲବ ଖାଇବ। ତାର ଖାଇବା ଅଲରେଡ଼ି ସରି ଆସିଲାଣି, ତ କିନ୍ତୁ ଜିଦି ଧରିଛି। ତ ତାପରେ ବାସ୍ ଖାଇବା ନେଇକି ବସିକି ମ୍ୟାଡ଼ାମ୍ ଆମର ମୋବାଇଲ ବିଜି। ତ ତାପରେ ମୁଁ ଯାଇକି ପହଞ୍ଚିଗଲି। ତାପରେ ନଣନ୍ଦ ଭାଉଜ ବାସ୍ ଗପା ଗପ ଗପ ଖାଇଦେଲୁ। ଜୋରସେ ଭୋକ ଲାଗିଥିଲା, ତ ଭଲ ଲାଗିଲା, ୟମି ଥିଲା। ତ ନଣନ୍ଦ ମୋର କହୁଛନ୍ତି, ତ ଆପଣମାନଙ୍କ ପାଇଁ ଏ ଗୋଟେ ଚାମଚ ତ ଖାଇନେବେ। ତ ବାସ୍ ସେମିତି ସମସ୍ତେ ଖାଇସାରିଲା ପରେ ତାପରେ ମାଆ ବି ଖାଇଲେ। ଖାଇସାରିଲା ପରେ ରାତିରେ ଆଜି ଆମର ଇଚ୍ଛା ସବୁ ହେଇଛି ମୁଢ଼ି ଟିକେ ଟିକେ ଖାଇବୁ। ମୁଢ଼ିକୁ ତ କିଛି ଲଗେଇକି, ତରକାରୀ ଏମିତି ସବୁ ଲଗେଇକି କିଛି ଖାଇବୁ। ତ ବାସ୍ ମୁଢ଼ି ଆଣିଛୁ, ତା ସାର୍ଟକୁ ଗୋଟେ ଆଳୁ ଚୋଟା, ତା ପାଖକୁ ଗୋଟେ ପାମ୍ପଡ଼, ଆଉ ଗୋଟେ କଦଳୀ ଆଳୁ ଗୋଟେ ସବୁ ପନିପରିବା ପକେଇକି ଗୋଟେ ଫୁଟା ତରକାରୀ ହେଇଛି। ତ ରାତିରେ ଆଜି ଏଇଟା ହିଁ ଆମେ ଖାଇବୁ। ଶାଶୁ ବୋହୂ ମିଶି ଯାଇଛୁ, ମତଲବ ବସି ଯାଇଛୁ ଖାଇବାରେ। ଆଉ ଖାଉ ଖାଉ ବି ବହୁତ କିଛି କଥା କହିବା କଥା ନୁହେଁ, କିନ୍ତୁ ଶାଶୁ ବୋହୂ ଯେତେବେଳେ ସାଙ୍ଗ ହେଇକି ବସିଯିବ, ଆମର ତ କଥା କେଉଁଠୁ ହିଁ ଆସିଯିବ ଆମେ ଜାଣିପାରିବୁନି। ତ ସେମିତି ତ ଧୀରେ ବାସ୍ ଏମିତି ବସିକି କଥା ହେଉଛୁ ଆଉ ଟିକେ ଖାଉଛୁ ଆଉ ଟିକେ ମଜାମସ୍ତି ବି କିଛି ହେଉଛୁ। ତ ନଣନ୍ଦ ଏପଟେ ଭିଡ଼ିଓ ସୁଟ୍ କରିଦେଇଥିଲେ। ବାସ୍ ଏମିତି ଡେଲି ବ୍ଲଗ୍ରେ ଆପଣମାନେ ଦେଖିବେ। ତ ଯଦି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଲା, ତ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଆଣ୍ଡ ଭଲ ପାଇବା ଦେବେ, ଲାଇକ୍ କରିବେ। ତ ନିହାତି ନୂଆ ଥିଲେ, ସରି, ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବେ। ଆଶା ରଖୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ତ ବାସ୍ ଏମିତି ଖାଇଦେଲୁ। ରାତି ପାଖାପାଖି 9ଟା ହେଇଗଲାଣି। ତ ରହୁଛି, ଗୁଡ଼୍ ନାଇଟ୍। ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖା।